ରକ୍ତାଞ୍ଚଳକୁ ମୁଁ କେମିତି ବିଫଳ କରିପାରିଲି? ତାପରେ ଆଳିର ଏମିତି ପୁଣି ସ୍ୱପ୍ନ। ନା ନା, ଏମିତି କେମିତି ହେଇଗଲା? ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର।
ତୁ ମତେ ଏମିତି କେମିତି ନିରାଶ କରିଦେଲୁ ମର୍ତ୍ତେଶ୍ୱର? ମୁଁ ବିଶ୍ୱାସ କରିପାରୁନି ଯେ ତୁ ସେ ମୃତ ଶରୀରରେ ମୋ ଆତ୍ମାକୁ ପୁନଃସ୍ଥାପନା କରିପାରିଲୁ ନାହିଁ।
କ୍ଷମା, କ୍ଷମା ରକ୍ତାଞ୍ଚଳ, ମୁଁ ଦୁଃଖିତ, ମର୍ମାହତ, ଲଜ୍ଜିତ।
ତୋର କ୍ଷମା ପ୍ରାର୍ଥନା ଆଉ କଥାର ମୋ ପାଖରେ କୌଣସି ମୂଲ୍ୟ ନାହିଁ। ମୁଁ ତୋ ଉପରେ କେବଳ ଗୋଟିଏ କାର୍ଯ୍ୟ ନ୍ୟସ୍ତ କରିଥିଲି, କିନ୍ତୁ ତୁ ସେଥିରେ ମଧ୍ୟ ବିଫଳ ହେଲୁ।
ମୁଁ ଜାଣେ ପ୍ରଭୁ, ଆପଣ ମୋ ଉପରେ ପ୍ରବଳ କ୍ରୋଧ କରିଛନ୍ତି ଆଉ ମୁଁ ଆପଣଙ୍କର କ୍ରୋଧର ଶରବ୍ୟ ହେବା ପାଇଁ ଯୋଗ୍ୟ।
ତୁ କେଉଁଥିପାଇଁ ଯୋଗ୍ୟ ତୁ ଜାଣିଛୁ ମର୍ତ୍ତେଶ୍ୱର? ମୋର ଏ ଆତ୍ମାକୁ ଅନ୍ୟ ଏକ ଶରୀରରେ ପୁନଃସ୍ଥାପନା କରିବାର ଦାୟିତ୍ୱ ରାକ୍ଷସ ଶାଖକୁ ଦେଇଥିଲେ ବରଂ ଭଲ ହେଇଥାନ୍ତା।
ହେ ଅଧୀଶ୍ୱର ରକ୍ତାଞ୍ଚଳ, ଦୟାକରି ଏମିତି କୁହନ୍ତୁନି। ମୁଁ ନିଜକୁ ବାରମ୍ବାର ପ୍ରମାଣ କରିବା ପାଇଁ ଚେଷ୍ଟା କରିଛି ଯେ ମୁଁ ଶାଖଠାରୁ ଶ୍ରେଷ୍ଠ। ଆଉ ଆପଣ ଯେତେବେଳେ ବି ଏ ଧରାପୃଷ୍ଠକୁ ଆସିଛନ୍ତି ଶାସନ କରିବା ପାଇଁ, ସବୁଥିରେ ସେନାଧ୍ୟକ୍ଷ ମୁଁ ରହିଛି।
ତୁ ମୋ ସହିତ ଥଟ୍ଟା କରୁଛୁ? କେବଳ ତୋରି ପାଇଁ ମୁଁ ଆଜି ଏଠାରେ ବିନା ଶରୀରରେ ଠିଆ ହେଇଛି। ତୁ ଯେତେବେଳେ ତୋର ଅଧିପତି ପାଇଁ କାର୍ଯ୍ୟ ସମ୍ପାଦନ କରିବାରେ ବିଫଳ ହେଇଛୁ, ମୁଁ ତତେ କେମିତି ମୋର ସେନାଧ୍ୟକ୍ଷ କରିପାରିବି? ୟା ଭିତରେ ତୁ ଅକ୍ଷମ ହେଇଯାଇଛୁ, ଦୁର୍ବଳ ହେଇଯାଇଛୁ।
ହେ ରକ୍ତାଞ୍ଚଳ, ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ମୋର ଭୁଲକୁ ସଂଶୋଧନ କରିବି। ଆପଣ ଯାହା କରିବା ପାଇଁ କହିବେ ମୁଁ ସେୟା କରିବି।
ତୁ ଅତ୍ୟନ୍ତ ଭାଗ୍ୟଶାଳୀ ଯେ ତୁ ତ ଅଧିପତି ରକ୍ତାଞ୍ଚଳର ସେବା କରିବା ପାଇଁ ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି। କିନ୍ତୁ ଏଥର ଯଦି ବିଫଳ ହଉ, ତାହେଲେ ମୁଁ କେତେ କ୍ରୋଧୀ ସେ କଥା ତୁ ଭଲ ଭାବେ ଜାଣିଛୁ।
ମୁଁ ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି ପ୍ରଭୁ। ବର୍ତ୍ତମାନ ମୁଁ କ'ଣ କରିବି କୁହନ୍ତୁ?
ଦେବୀ ଦୁର୍ଗାଙ୍କୁ ପୃଥିବୀକୁ ପ୍ରେରଣ କରି ଆମ ପୂଜାକୁ ଧ୍ୱଂସ କରିଦେବା ଭଗବାନ ବିଷ୍ଣୁଙ୍କର ଏକ ଉତ୍ତମ ପଦକ୍ଷେପ ଥିଲା, କିନ୍ତୁ ଏହା ଏକ ମୂର୍ଖ ପଦକ୍ଷେପ ଥିଲା। ଦୁର୍ଗା ମାନବୀ ରୂପରେ ଜନ୍ମ ହେଇଛନ୍ତି, ତେଣୁ ମୁଁ ତତେ ତାକୁ ହତ୍ୟା କରିବା ପାଇଁ ଆଦେଶ ଦଉଛି। ଏଥର ତୁ ମତେ ନିରାଶ କରିବୁ ନାହିଁ, ଅନ୍ୟଥା ତାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇ ରହିବୁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟବ୍ରତ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥಂ ପ୍ରୀତିସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟବ୍ରତ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥಂ ପ୍ରୀତିସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଗଣେ ନାରାୟଣେ ରୁଦ୍ର ଅମ୍ବିକେ ଭାସ୍କରಂ ତଥା ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଗଣନ ଗଣାନାତ୍ମାಂ ଗଣପତି ହବାମହେ, ପ୍ରିୟାଣାତ୍ୱାಂ ପ୍ରିୟପତିଗಂ ହବାମହେ। ଭିନ୍ନାଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ମା, ଝିଅକୁ ଏଠିକି ଆଣନ୍ତୁ ଆଉ ଆପଣ ସ୍ୱାମୀ ସ୍ତ୍ରୀ ଏଠିକି ଆସନ୍ତୁ।
ବା? ଏ ପୁଅଟେ ଜନ୍ମ ନ କରି ଝୁଅଟେ ତ ଜନ୍ମ କଲ, ଏ ସେଥିରେ ପୁଣି କଣ ଏତେ ପୂଜା ପାଠ ବା? ଘଣ୍ଟି ହୁଳୁହୁଳି ହୋହାରେ ମତେ ଭାରି ବିରକ୍ତ ଲାଗୁଛି। ଇଏ ମତେ ଏଠି କିଏ ପଚାରୁଛି ବା? ମୁଁ ଜାଣେ ପା, ଏମାନେ ମତେ ଏଠି ଝୁଣି ପକେଇବେ।
ବ୍ୟସ୍ତ ହୁଅନି ଅପା, ଆଉ ଅଳ୍ପ ସମୟ ଭିତରେ ପୂଜା ସରିଯିବ।
ହେଇଟି ଲଳିତା ଆପା, ତମେ ତ ଏବେ ପିଇସି ମା ହେଇଗଲ। ତମେ ଯଦି ଇଶାକୁ କିଛି ଉପହାର ଦିଅନ୍ତ, ତାହେଲେ ତା ପାଇଁ ଭାରି ଶୁଭ ହୁଅନ୍ତା।
ହଁ, ଠିକ କଥା। ବିଧି ଅନୁସାରେ ସେ ନିହାତି କିଛି ଦବା କଥା।
ଇଏ ଯା ମ, ମୁଁ କଣ କରିବି ନ କରିବି ସେ କଥା ତୁମମାନଙ୍କ ଠାରୁ ଜାଣିବା ଦରକାର ନାହିଁ। ହଁ।
ହେଇଲୋ ରେବ, ମୁଁ ତ ଶୁଣିଛି ସରପଞ୍ଚ ବାବୁ ଇଶାକୁ ସୁନା ଉପହାର ଦେବେ।
କେବଳ ଆମେ ଯେ ଉତ୍ସବ ପାଳନ କରୁଛେ ସେ କଥା ନୁହେଁ ମୁନିଶ୍ରେଷ୍ଠ ନାରଦ। ଆପଣ ଦେଖିଛନ୍ତି ସମଗ୍ର ଗ୍ରାମବାସୀ ଦେବୀ ଦୁର୍ଗାଙ୍କର ଜନ୍ମ ଉତ୍ସବ କେମିତି ପାଳନ କରୁଛନ୍ତି। ମୋର ତ ଇଚ୍ଛା ହେଉଛି ମୁଁ ସେ ଜନ୍ମ ଉତ୍ସବର ଅଂଶ ହେଇଯାଆନ୍ତି କି।
ମୋ ମନରେ ବି ସେଇ ସମାନ ପ୍ରଶ୍ନ ମୁନି ନାରଦ। ଆମେ କ'ଣ ପୃଥିବୀରେ ଅବସ୍ଥାପିତ ଥିବା ସେହି ଗ୍ରାମକୁ ଯାଇ ଶିଶୁ ଦୁର୍ଗାଙ୍କର ଜନ୍ମୋତ୍ସବକୁ ଅବଲୋକନ କରିପାରିବା ନାହିଁ?
ଆହ, ଏହା ଏକ ଚମତ୍କାର ପ୍ରସ୍ତାବ ନା କ'ଣ କହୁଛନ୍ତି ମହାମୁନି ନାରଦ? ଆମେ କ'ଣ ସମସ୍ତେ ଯାଇ ଦେବୀ ଦୁର୍ଗାଙ୍କର ଏ ଜନ୍ମଦିନ ଉତ୍ସବରେ ଯୋଗ ଦେଇପାରିବା?
ଉତ୍ତମ, ଅତି ଉତ୍ତମ। ଆପଣମାନେ ଯାଇପାରନ୍ତି, କିନ୍ତୁ ଆମ ସମସ୍ତଙ୍କୁ କିନ୍ତୁ ଛଦ୍ମବେଶ ଧାରଣ କରି ଗ୍ରାମବାସୀଙ୍କ ପରି ଏକ ସାଧାରଣ ମନୁଷ୍ୟ ଭାବରେ ସେଠାକୁ ଯିବାକୁ ପଡ଼ିବ।
କିନ୍ତୁ ପୁଣି କ'ଣ ମୁନି ନାରଦ? ସାଧୁ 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 ସାଧୁ।
ନାରାୟଣ ନାରାୟଣ।
ଆମକୁ ତାହେଲେ ଏଇଠୁ ଗାଁ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। ଅପା, ଏଇଟା ଠିକ ରାସ୍ତା ବୋଲି ତୁ ଜାଣିଛୁ ତ?
ଆନି, ମୁଁ ଖାଲି ଏତିକି ଜାଣିଛି ଯେ କି ଆମକୁ ଯାଇକି ସେ ଜାଗାରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ ଆଉ ଆମକୁ ଆମ ବଡ଼ ଭାଇଙ୍କ ଆଦେଶକୁ ମାନିବାକୁ ପଡ଼ିବ। ମୁଁ ସେ ଝିଅକୁ ହତ୍ୟା କରିବା ପାଇଁ ଆଉ ଅପେକ୍ଷା କରିପାରିବିନି।
ହୁଁ।
ଏଇଟା ହଉଛି ସବୁଠାରୁ ଭୟଙ୍କର ବିଷ। ଏଇଟା ସାପ ଗରଳରୁ ତିଆରି ହେଇଛି। ବାସ୍, ଏଇଥିରୁ ମାତ୍ର ଗୋଟିଏ ଡ୍ରପ୍, ଆଉ ତାପରେ ସବୁଦିନ ପାଇଁ ଦୁର୍ଗା ଏ ପୃଥିବୀରୁ ଆଉଟ୍। ବିଚାରୀ ଜନ୍ମ ହଉ ହଉ ମୃତ୍ୟୁକୁ ସାମ୍ନା କରିବ, ତା ଆୟୁଷ ଏତେ କମ୍।
ଆମ ଝିଅ ଈଶା ଏତେ ବଡ଼ ଭାଗ୍ୟଶାଳୀ, ଦେଖିଲ କେତେ ଲୋକ ତାକୁ ଦେଖି ଖୁସି ହେଉଛନ୍ତି।
ଆଉ ଆମେ କ'ଣ ଏତେ ବଡ଼ ଭୋଜି ଭାତର ଆୟୋଜନ କରିପାରିଥାନ୍ତେ?
ଏସବୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଇଚ୍ଛା, ତାଙ୍କରି ଦ୍ୱାରା ଏସବୁ ସମ୍ଭବ ହେଇଛି। ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ, ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ।
ଆରେ, ଆପଣମାନଙ୍କର ପୁଣି କ'ଣ ହେଲା? ଆପଣମାନେ ତ ଏ ଗ୍ରାମକୁ ଆସିବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଥିଲେ, ଏବେ ତାହେଲେ ଆପଣମାନେ ଏତେ ବିଚଳିତ କାହିଁକି?
ଆମେ ଆଦୌ ବିଚଳିତ ନୁହଁ, ଆମେ ଉତ୍ସାହିତ। ୟା ପୂର୍ବରୁ ଆମେ ଏତେ ସଂଖ୍ୟାରେ ମନୁଷ୍ୟ ଦେଖିନଥିଲୁ ତ।
ଓହୋ, ସେମାନେ ସବୁ ମନୁଷ୍ୟ, ରାକ୍ଷସ ନୁହନ୍ତି। ମୁଁ ଅବଶ୍ୟ ବୁଝିପାରୁଛି ଯେ ଆପଣମାନେ ସ୍ୱର୍ଗଲୋକରୁ ସିଧାସଳଖ ଏଇ ଗ୍ରାମକୁ ଯାତ୍ରା କରି ସାମାନ୍ୟ କ୍ଳାନ୍ତ ଅନୁଭବ କରୁଛନ୍ତି। ତାହେଲେ ଆପଣମାନେ କିଛି ଖାଦ୍ୟ ପାନୀୟ ଗ୍ରହଣ କରୁନାହାନ୍ତି କାହିଁକି?
ଖାଦ୍ୟ ପାନୀୟ ସେଗୁଡ଼ିକ ପୁଣି କ'ଣ?
ହେ ପ୍ରଭୁ ଅଗ୍ନିଦେବ!
ଭ୍ରାତା, ମୋତେ ଏଇ ସୁନ୍ଦର ପଦାର୍ଥରୁ ଆଉ ଗୋଟିଏ ଦିଅ। ଇଏ ଅତି ଚମତ୍କାର ଓ ସ୍ୱାଦିଷ୍ଟ ମଧ୍ୟ। ତମେ ନିଶ୍ଚୟ ଜଣେ ଯାଦୁଗର ହେଇଥିବ।
ଆଳି ପିସି, ଆନି ପିସି, ଆମେ କୁଆଡ଼େ ଯାଉଛେ?
ଦିଗ୍ବିଜୟ, ତମେ ଆଜି ଗୋଟେ ସବୁଠୁ ବଡ଼ କଥା ଦେଖିବାକୁ ଯାଉଛ। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ସବୁଠୁ ମୂଲ୍ୟବାନ।
ଆହା, ଏ ଗ୍ରାମବାସୀମାନଙ୍କର କି ଭାଗ୍ୟ, ଏପରି ସ୍ୱାଦିଷ୍ଟ ଭୋଗ ଭକ୍ଷଣ ପାଇଁ ମିଳୁଛି। ଏହା ତ ଅମୃତ ଠାରୁ ବି ସ୍ୱାଦିଷ୍ଟ ଲାଗୁଛି।
ଆହା, ଏ ତ ଚମତ୍କାର। ମୋର ତ ଇଚ୍ଛା ହେଉଛି ମୁଁ ଏ ସ୍ୱାଦିଷ୍ଟ ଖାଦ୍ୟ ପ୍ରତ୍ୟେକ ଦିନ ଭକ୍ଷଣ କରନ୍ତି।
ପ୍ରତ୍ୟେକ ଦିନ ଏମିତି ସ୍ୱାଦିଷ୍ଟ ଖାଇବାର ଇଚ୍ଛା ଆମେ କେମିତି ପୋଷଣ କରିବୁ?
ଖାଇପାରିବେ ଆଜ୍ଞା?
ଆପଣ ମୋ ଭୋଗ ସବୁଦିନ ଖାଇପାରିବେ। ପ୍ରତ୍ୟେକ ଦିନ ମୋ ଠେଲା ମୁଁ ଏଇଠି ପକାଏ। ମ୍ୟାଡ଼ାମ୍, ଆଉ ଟିକେ ରାଗ କରିବି କି?
ପକାନ୍ତୁ ଭ୍ରାତା, ଆହୁରି ପକାନ୍ତୁ।
ଆଜ୍ଞା, ଆସୁନାହାନ୍ତି, ଇଆଡ଼େ ଆସନ୍ତୁ।
ଆପଣମାନେ ନିଶ୍ଚୟ କିଛି ଖାଇକି ଯିବେ।
ଧନ୍ୟବାଦ, ଆମେ କେବଳ ଏ ଚମତ୍କାରୀ ଝିଅକୁ ଦେଖିବା ପାଇଁ ଆସିଥିଲୁ।
ବାহ, କିଛି ନହେଲେ ବି ଅନ୍ତତଃ ଟିକେ ମୁହଁ ମିଠା କରି ଯାଆନ୍ତୁ। ଯଦି ଆପଣ କିଛି ନ ଖାଇବେ ତାହେଲେ ମୋ ମନ ଭାରି କଷ୍ଟ ହେବ। ଆସନ୍ତୁ ଆଜ୍ଞା, ମୋ ସାଙ୍ଗରେ ଆସନ୍ତୁ।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
କେମିତି ଚିହ୍ନିବେ? ଆମେ ତ ଏ ଗାଁର ନୁହଁ, ଆମେ ରାମପୁର ଗାଁରୁ ଆସିଛୁ। ଆମେ ଶୁଦ୍ଧ ସନ୍ନ୍ୟାସିନୀ।
ଆମେ ତମ ଝିଅର ଚମତ୍କାରୀ ଜନ୍ମ ବିଷୟରେ ଶୁଣିଥିଲୁ ତ, ସେଥିପାଇଁ ତାକୁ ଟିକେ ଦେଖିବାକୁ ଚାଲି ଆସିଲୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ଦୂର ଗାଁରୁ ଆସିଲେ।
ଆପଣଙ୍କ ଝିଅ ପାଇଁ ଆମେ ଏଇ ଶୁଦ୍ଧ ଆଉ ପବିତ୍ର ଗଙ୍ଗାଜଳ ନେଇକି ଆସିଛୁ। ଏଇ ଗଙ୍ଗାଜଳ ଆପଣଙ୍କ ଝିଅକୁ ସବୁ ଦୁଷ୍ଟ ଶକ୍ତିରୁ ରକ୍ଷା କରିବ। ଆପଣ ଯଦି ଖରାପ ନ ଭାବିବେ ତାହେଲେ ଏଇ ଗଙ୍ଗାଜଳ ଆମେ ଆପଣଙ୍କ ଝିଅକୁ ଦେଇପାରିବୁ?
ହଁ ହଁ, ନିଶ୍ଚୟ। ମୁଁ ଯାଉଛି କ୍ଷୀର ନେଇ ଆସିବି। ଆମେ କ୍ଷୀରରେ ଗଙ୍ଗା ଜଳ ମିଶେଇ ତାକୁ ପିଆଇଦେବା।
ଭୁଲ ହେଇଗଲା, ମିଠା ବାଣ୍ଟିବାର ଅଛି ତ ଟିକେ ତରତରରେ ଥିଲି। ତମେ ବି ନଉନ।
ମୋର ଦରକାର ନାହିଁ।
ଉପରେ ତ ବିଷର ପ୍ରଭାବ ଜମା ପଡ଼ିଲାନି ଭଳି ଲାଗୁଛି। ସେ ଆରାମରେ ମୋ ଚୁଟି ଧରି ଖେଳୁଥିଲା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।